ଆଜି ଗୋଟେ gross violation code of conductor Biju Janata Dal କରିଛି। ଯିଏ ଓଡ଼ିଶାରେ 25 ବର୍ଷ ଧରିକିରି ରାଜ୍ୟର ଶାସନ ଭାରରେ ରହିଲେ, ସିଏ ଯେତେବେଳେ ରାଲି କରିବାକୁ ସେ ଜିଲ୍ଲାକୁ ଯାଉଛନ୍ତି ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ ଛୋଟିଆ ଛୋଟିଆ ପିଲାମାନେ ବଡ଼ ବଡ଼ ପତାକା ଧରିକିରି ରାଲିର ଆଗରେ ଚାଲୁଛନ୍ତି। ତେଣୁ ଇଏ ହେଉଛି ସବୁଠୁ ଗୋଟିଏ ବଡ଼ ସିରିୟସ୍ କଥା। ଆମେ ଯେଉଁଟା କହୁ ଯେ ଛୋଟ ପିଲାମାନଙ୍କୁ ନିର୍ବାଚନ ପ୍ରଚାର କାର୍ଯ୍ୟରେ ଲଗେଇବା କଥା ନୁହଁ। ଆଉ କିଏ ନେତା ବୁଲୁଛି, ପିଲା ବୁଲିଗଲେ ଅଲଗା କଥା, କିନ୍ତୁ ଦେଖାଯାଉଛି ଯେଉଁଦିନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତ ହେଉଛି, ସେଇଦିନ ଛୋଟ ପିଲାମାନେ ବଡ଼ ବଡ଼ ପତାକା ଧରିକିରି ରାସ୍ତାରେ ଚାଲୁଛନ୍ତି। ଏହାକୁ ନିଶ୍ଚିତ ଭାବରେ ଇଏ ଗୋଟେ ସିରିୟସ୍ କୋଡ଼୍ ଅଫ୍ କଣ୍ଡକ୍ଟକୁ ଭାଓଲେସନ୍ ହେଉଛି ଏବଂ ଛୋଟ ପିଲାମାନଙ୍କୁ କାମରେ ଲଗେଇବାକୁ ପଡ଼ୁଛି। ଦୁଃଖ ମଧ୍ୟ ଲାଗୁଛି ଯେ ଗୋଟେ ଦଳ ଯାହାର ମୁଖିଆ 25 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଲେ, ତାଙ୍କ ସଭାକୁ ଲୋକ ଆସୁନାହାନ୍ତି, ସେଇ ଛୋଟିଆ ପିଲାଙ୍କୁ ନେଇକି ଯାଉଛନ୍ତି। ଇଏ ମଧ୍ୟ ଗୋଟେ ଦୁଃଖଦାୟକ ବିଷୟ। ତେଣୁ କେଉଁଠି ନା କେଉଁଠି ବିଜୁ ଜନତା ଦଳ ହାରିଯିବାର ଭୟ ତାକୁ ପୁରା ଗ୍ରାସ କରିସାରିଲାଣି ଏବଂ ତା କାରଣରୁ ଆଜି ଛୋଟ ପିଲାମାନଙ୍କୁ ମଧ୍ୟ ନେଇକି ସେ ନିର୍ବାଚନ କାର୍ଯ୍ୟରେ ଲଗାଉଛି, ଯାହାକୁ ଆମେ ଏଠି ନିର୍ବାଚନ ଅଧିକାରୀଙ୍କ ନିକଟରେ କମ୍ପ୍ଲେନ୍ କଲୁ। ସେ ତା ଉପରେ ଆକ୍ସନ୍ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ନିର୍ବାଚନ କାର୍ଯ୍ୟରେ ଏତେ ବଡ଼ ଦଳ ତୁମର, ଏତେ ଲମ୍ବା ସମୟ ଶାସନ କଲ, ବଡ଼ ଲୋକଙ୍କୁ ନେଇକି ନିର୍ବାଚନ ପ୍ରଚାର କର, ଛୋଟ ପିଲା କ'ଣ ପାଇଁ ଆବଶ୍ୟକ ପଡ଼ୁଛନ୍ତି? ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ଯେଉଁ କଥା ଆମେ ଆଗରୁ କହିଥିଲୁ, ନୂଆପଡ଼ାବାସୀ ମନ ବଳେଇ ସାରିଛନ୍ତି ଭାରତୀୟ ଜନତା ପାର୍ଟି ସହିତ ଯିବା ପାଇଁ। ଭାରତୀୟ ଜନତା ପାର୍ଟିର ନିଶ୍ଚୟ ବିଜୟ ହେବ। ତେଣୁ ବର୍ତ୍ତମାନ ଆଉ ବିଜୁ ଜନତା ଦଳ ପାଖରେ ବଡ଼ ଲୋକ ନାହାନ୍ତି, ତେଣୁ ଛୋଟ ପିଲାଙ୍କୁ ନେଇକି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି।